ଜାଣିବାକୁ ଚାହିଁବି, ଏଇ ବାତ୍ୟା ଯୋଉ ମୋକା ଦାନା ବାନ୍ଧୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଏହାକୁ ନେଇ ଆଇଏମଡି ପୂର୍ବରୁ ହିଁ ସତର୍କତା କରିଛି। ଆଜି ଯଦି କହିବା ଘୂର୍ଣ୍ଣିବଳୟ ରୂପ ନେବା ପରେ ଆସନ୍ତାକାଲି ଲଘୁଚାପରେ ପରିଣତ ହେବ ଏବଂ ଯୋଉ ସୂଚନା ପୂର୍ବରୁ ମିଳିଥିଲା ସେ ଅନୁସାରେ ଯଦି ଦେଖିବା କିଭଳି ରହିଛି ରୂପରେଖ, ପାଣିପାଗ ବିଭାଗ ତରଫରୁ କଣ କୁହାଯାଉଛି?
ଆଜି ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାପରେ ଆସନ୍ତାକାଲି ଲଘୁଚାପରେ ପରିଣତ ହେବ ଏବଂ ଏହାପରେ ଘନୀଭୂତ ହୋଇକି ବାତ୍ୟାର ରୂପ ନେବ। ତେବେ ତାହା ପ୍ରକୃତ ପକ୍ଷେ କେଉଁ ଦିଗକୁ ତା ମୁହାଁଇବ ବର୍ତ୍ତମାନ ସୁଦ୍ଧା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେବେ ଏସବୁ ଭିତରେ ଯଦି ଆପଣ ଦେଖିବେ, ଏଇ ଯେଉଁ ଯଦି କୁହାଯିବ ଯେ କିନ୍ତୁ ସମୁଦ୍ର ଏହା ଭିତରେ ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପୂର୍ବରୁ ଆଇଏମଡି ତରଫରୁ ସୂଚନା ଦିଆଯାଇଛି ଯେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି ଏବଂ 7 ତାରିଖ ଅର୍ଥାତ୍ ଆସନ୍ତାକାଲି ଯେଉଁମାନେ ଯାଇଛନ୍ତି ସେମାନେ ଆସନ୍ତାକାଲି ସୁଦ୍ଧା ଫେରି ଆସିବେ ଏବଂ ଯେଉଁମାନେ ଆଉ ଆସନ୍ତାକାଲିଠୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ଏଇ ଯେଉଁ ବିଭିନ୍ନ ମଡେଲ କଥା ଯଦି କୁହାଯାଉଛି, ତେବେ ଆଇଏମଡି ପକ୍ଷରୁ ଯଦି କୁହାଯିବ ଏଇ ଯେଉଁ ବାତ୍ୟାର ଗତିପଥକୁ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଏବଂ ପ୍ରତ୍ୟେକଟି ଘଣ୍ଟାରେ ବୁଲେଟିନ୍ ଜାରି କରାଯାଉଛି। ତେବେ ଓଡ଼ିଶା କଥା ଯଦି କୁହାଯିବ ଯେ ଓଡ଼ିଶା ମୁହାଁ ହେବ ନା ନାହିଁ, ତାହା ଆଇଏମଡିର ଆକଳନ ଉପରେ ନିର୍ଭର କରୁଛି। ଏବଂ ଏଇ ଯେଉଁ ଯଦି କୁହାଯିବ ଯେ ଯେହେତୁ ଆଇଏମଡି ଆକଳନ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଏଇ ପ୍ରକୃତ ପକ୍ଷେ ବାତ୍ୟାର ଗତିପଥ ଏବଂ ଏହାର ତୀବ୍ରତା କ'ଣ ରହିବ। ତେବେ ଯେହେତୁ 7 ତାରିଖ ପରେ ହିଁ ଏହା ଆକଳନ କରାଯିବ ଆଇଏମଡି ପକ୍ଷରୁ, ତେବେ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଦେଖିବେ ଯେ ବାତ୍ୟାକୁ ଯଦି ଦେଖାଯିବ ଯେ 2019 ମେ ମାସରେ, କାରଣ ମେ ମାସରେ ଯଦିଓ ଅନେକ ୟା ଭିତରେ ଖରାଦିନିଆ ବାତ୍ୟା ଆସୁଛି ଏବଂ ତାକୁ ନେଇକି ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ବୈଠକ ମଧ୍ୟ ଘନ ଘନ କରାଯାଇଛି ଏବଂ ବାତ୍ୟାର ଯଦି କୁହାଯାଏ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକି ତାର ସଫଳ ମୁକାବିଲା ପାଇଁକି ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯେଉଁ ବିଭାଗ ଗୁଡ଼ିକ ଯଦି କୁହାଯିବ ସମସ୍ତ ବିଭାଗ ଗୁଡ଼ିକ ସହିତ ମଧ୍ୟ କିଭଳି କେଉଁ ଯଦି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକି ପ୍ରତ୍ୟେକଟି ବିଭାଗର ଯେଉଁ କ'ଣ ରହିବ କାର୍ଯ୍ୟ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦିନକ ତଳେ ବିଏମ୍ସିର ମଧ୍ୟ ବୈଠକ ବସିଥିଲା, ଏଥିରେ ଅଧିକାରୀମାନଙ୍କ ମଧ୍ୟ ଛୁଟିକୁ ବାତିଲ କରିଦିଆଯାଇଛି ଏବଂ ବାତ୍ୟା ସହିତ ସାଧାରଣତଃ ଏନର୍ଜି ଡିପାର୍ଟମେଣ୍ଟର ଅଧିକାରୀଙ୍କ ମଧ୍ୟ ଛୁଟିକୁ ବାତିଲ କରାଯାଇଛି। କିନ୍ତୁ ଏହାପରେ ଆଉ ଗୋଟେ ମଧ୍ୟ ଯଦି ଆପଣ ଦେଖିବେ ଯେ ଗତକାଲି ଯେଉଁଭଳି ଭାବରେ ଏଇ ଯେଉଁ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଯଦି କୁହାଯିବ ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ ଏଭଳି 4-5ଟି ଜିଲ୍ଲାରେ ଏଇ ଯେଉଁ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଭୁବନେଶ୍ୱରରେ 38 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ ୟା ପରେ ଆପଣ ଦେଖିବେ ଯେ ଆଜିଠାରୁ ଏଇ ଯେଉଁ କାଳବୈଶାଖୀ ପ୍ରଭାବ କମିବ ଏବଂ ତାପମାତ୍ରା ବୃଦ୍ଧି ପାଇବ। ଇଏ ଯେଉଁ ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପୁରା ସମଗ୍ର ଓଡ଼ିଶାରେ ବୃଦ୍ଧି ପାଇବ ଏବଂ ଏଇ ଯେଉଁ ତାପମାତ୍ରା ବୃଦ୍ଧି ପାଇବ ଯେହେତୁ କାଳବୈଶାଖୀ ପାଇଁକି ଏଇ ଯେଉଁ କାଳବୈଶାଖୀ ଜନିତ ବର୍ଷା ଏବଂ କାଳବୈଶାଖୀ ପାଇଁକି ଏ ତାପମାତ୍ରା ହ୍ରାସ ପାଇଥିଲା ଏବଂ ଏହାପରେ ତାପମାତ୍ରା ବୃଦ୍ଧି ପାଇବ। କିନ୍ତୁ ସବୁଠୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ଏଇ ଯେଉଁ ସମ୍ଭାବ୍ୟ ଯେଉଁ ବର୍ତ୍ତମାନ ଆଜି ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପରେ ଆସନ୍ତାକାଲି ଯେଉଁ ଲଘୁଚାପର ରୂପ ନେବ ଏବଂ ତାହା ଘନୀଭୂତ ହୋଇକି ବାତ୍ୟାରେ ପରିଣତ ହେବ, ବାତ୍ୟାର ଗତିପଥ କେଉଁ ବାଟକୁ ଯିବ ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଉତ୍କଣ୍ଠା ରହିଛି ଯେ ଏ ପ୍ରକାର କ'ଣ ରହୁଛି। କାରଣ ଏଇ ଯେଉଁ କିନ୍ତୁ ଯଦିଓ କୁହାଯାଉଛି ବାରମ୍ବାର ଆଇଏମଡି ପକ୍ଷରୁ କିମ୍ବା ଅନ୍ୟାନ୍ୟ ଯେଉଁ ବିଦେଶୀ ମଡେଲ ଯେଉଁଗୁଡ଼ିକ ରହିଛି ସେମାନେ ଯଦିଓ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ଭିନ୍ନ ଭିନ୍ନ ତଥ୍ୟ ଆସୁଛି, କିନ୍ତୁ ପ୍ରକୃତପକ୍ଷେ ଯେହେତୁ ଆଇଏମଡିର ଯେଉଁ ମଡେଲ ବା ଆଇଏମଡିର ଆକଳନକୁ ନେଇକି ହିଁ କୁହାଯାଉଛି, ସରକାରଙ୍କ ପକ୍ଷରୁ ଯେଉଁ କୁହାଯାଉଛି ଆଇଏମଡି ଆକଳନକୁ ନେଇକି ସମସ୍ତେ ମାନେ ଆଲର୍ଟ କରାଯିବା କଥା। କିନ୍ତୁ ଆଇଏମଡି ଯେହେତୁ 8 ତାରିଖ ପରେ ଆଇଏମଡି ପକ୍ଷରୁ ଯେତେବେଳେ ଆକଳନ କରାଯିବ ସେତେବେଳେ ହିଁ ଏଇ ଯେଉଁ ବାତ୍ୟାର ଗତିପଥ, ବାତ୍ୟାର ତୀବ୍ରତା ସମ୍ପର୍କରେ ସୂଚନା ଦିଆଯିବ। କିନ୍ତୁ ୟା ପରେ ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ମେ ମାସରେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଏଇ ଯେଉଁ ଖରାଦିନିଆ ଯେଉଁ ବାତ୍ୟା, କାରଣ ଫନି ପରେ ଯେଉଁ ବାତ୍ୟା ଗୁଡ଼ିକ ଆସିଛି ଅମ୍ଫାନ, ୟେସ୍ କଥା କୁହାଯାଉ, ଏ ବାତ୍ୟା ଗୁଡ଼ିକ ସାଧାରଣତଃ ଏହାର ତୀବ୍ରତା ବା ଓଡ଼ିଶା ଉପରେ ସେମିତି ତାର ପ୍ରଭାବ ଦେଖିବାକୁ ମିଳିନାହିଁ। କିନ୍ତୁ ଯେହେତୁ ଲଗାତାର ଭାବରେ ଆପଣ ଯଦି ଦେଖିବେ ଯେ 2019 ପରଠୁ ଲଗାତାର ଭାବରେ ପ୍ରତ୍ୟେକ ବର୍ଷ ଏ ଯେଉଁ ଖରାଦିନିଆ ବାତ୍ୟା ଆସୁଛି ଏବଂ ସାଧାରଣତଃ ମେ ମାସରେ ଯେହେତୁ ଏଇ ଯେଉଁ ବାତ୍ୟା ଆସୁଛି, କିନ୍ତୁ ତାକୁ ନେଇକି ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ବୈଠକ ହେଇଛି।
ଏ କ୍ଷେତ୍ରରେ ଆମେ ଦେଖିଛେ ମହେଶ, ରାଜ୍ୟ ସରକାରଙ୍କ ତରଫରୁ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ କୁହାଯିବ ଆଗୁଆ ପଦକ୍ଷେପ ନିଆଯାଏ ଏବଂ ସବୁବେଳେ ଆମେ ଦେଖିଛେ ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ମଧ୍ୟ ଫୋକସ୍ କରିଥାନ୍ତି। ଆଗକୁ ଏନେଇ ଅପଡେଟ୍ ଦେବା, କିନ୍ତୁ ବର୍ତ୍ତମାନ ଟିକେ ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ରାଜ୍ୟର ଦ୍ୱିତୀୟ